ଦେଖନ୍ତୁ କେମିତି ତାଣ୍ଡବ ରଚିଛି ଦାନା। ଦେଖନ୍ତୁ କେମିତି ଲୋକମାନେ ଚାରିଆଡ଼େ ଆଶ୍ରୟ ନେଇଛନ୍ତି, ମନ୍ଦିରରେ ଆଶ୍ରୟ ନେଇଛନ୍ତି। ଘରେ ପାଣି ପଶି ଯାଇଛି। ବିଚରା ଛୁଆ ଗୁଡ଼ିକ କେତେ ଏପଟ ସେପଟ ହେଉଛନ୍ତି। ଭାଇ, ଏଠି ଯୋଉ ଦାନାର ପ୍ରକୋପ କେମିତି ଚାଲିଛି?
ପ୍ରବଳ ଜୋର, ଗଛ ପତ୍ର ଭାଙ୍ଗି ଯାଇଛି, ରାସ୍ତାରେ ପଡୁଛି ଦେଖୁନାହାନ୍ତି, ଆଗରୁ ବି ଦେଖାଯାଉଛି, ପାଣି ପ୍ରବଳ ହେଇଯାଇଛି।
ଆପଣ ବୋଧେ ବି ପାଣିରେ ବହୁତ ଛିଡା ହେଇଛନ୍ତି, ଚାରିଆଡେ ଦେଖନ୍ତୁ।
ପ୍ରବଳ, ମାନେ ଉଠିକି ଦେଖିଲା ବେଳକୁ ସବୁ ବିଲ ବାଡି ବୁଡି ଯାଇଛି, ଆଉ ଧାନ ଗଛ ଏତିକି ଲେଖା ଦେଖାଯାଉଛି, ସବୁ ବିଲ ବାଡି ବୁଡି ଯାଇଛି, ଆଉ କଣ କରିବୁ।
ମାନେ ଆପଣ ଏଠି ଛିଡା ହେଇଛନ୍ତି?
ଆମ ଘର ଭାଙ୍ଗି ଯାଇଛି, ଆମେ ଏଠି ଛିଡା ହେଇଛୁ।
ସରକାର ଆପଣଙ୍କ ପାଇଁ କିଛି ଯୋଜନା କରିଛି କି ନାହିଁ?
ନା, କରିନାହାନ୍ତି।
କିଛି କରିନାହାନ୍ତି? କିଛି ବି ସୁବିଧା ପାଇନାହାନ୍ତି?
ନା।
ଦେଖନ୍ତୁ ଆପଣ କେମିତି କେତେ ଛୋଟ ଛୋଟ ଛୁଆକୁ ନେଇକି ଏମାନେ ବାହାରକୁ ପଳେଇ ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି ଦେଖେଇବି। ଦେଖନ୍ତୁ ପାଣି ସୁଅ କେମିତି ଛୁଟିଛି, ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ଚାରିଆଡେ ପାଣିମୟ, ଚାରିଆଡେ ପାଣିମୟ, ଲୋକ ବହୁତ କଷ୍ଟରେ ୟା ଭିତରେ। ଦେଖନ୍ତୁ, ବହୁତ କଷ୍ଟରେ ଲୋକମାନେ ପାଣି ମଝିରେ ରହିଛନ୍ତି। କେତେ କଷ୍ଟର ଛୁଆ ପିଲାମାନେ ରହିଛନ୍ତି ଦେଖନ୍ତୁ, ପୁରା ଘର ଦ୍ୱାର ଭାଙ୍ଗି ଯାଇଛି। ଦେଖନ୍ତୁ, ଘର ପର୍ଯ୍ୟନ୍ତ ପାଣି ପୁରା ନେଇ ଆସିଛି ଦାନା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଜଣଙ୍କ ଘର ଭିତରେ ବି ପାଣି ପଶି ଯାଇଛି। ଏ ଭଗବାନ, ପାଣି ଭିତରକୁ ଟିକେ ଯାଇତେ ପଡିବ। ଏ ଭଗବାନ, ୟାଙ୍କ ଘର ଭିତରେ ବି ପାଣି ବହୁତ ଜମିଛି। ଦେଖନ୍ତୁ ଚାରିଆଡେ ବହୁତ କଷ୍ଟରେ ଏମାନେ ରହୁଛନ୍ତି। ସେପଟେ ଭାଉଜ, ଆପଣଙ୍କୁ ଦାନା କି ପ୍ରଭାବ ପକେଇଛି କୁହନ୍ତୁ?
ଦାନା ତ କନା ବୁଲେଇ ଦେଇକି ଚାଲିଗଲା, ଆମେ ଆଉ କଣ କରିବୁ?
ଆପଣ ଏତେ ପାଣିର ଛିଡା ହେଇଛନ୍ତି ଯେ?
ଘର ଭିତରେ ବି ପାଣି ଭର୍ତ୍ତି ହେଇଗଲାଣି, ଆମେ ଆଉ କଣ କରିମୁ? ସେଇ ଆସିକି ଏଇଠି ଠିଆ ହେଇଛୁ। ଆଉ ଛୁଆ ପିଲାଙ୍କୁ ନେଇକି ବହୁତ କଷ୍ଟରେ ଚଳୁଛୁ। ରୋଷେଇ ବାସ ତ ବନ୍ଦ, ଚୁଲିରେ ତ ସବୁ ପାଣି ପଶି ଯାଇଛି। ଆଉ 2 ଦିନ ହେଲା ଖାଇବା ବିନା ଛୁଆ ଗୁଡା ଭାରି ଇଏ ହଉଛନ୍ତି। ଆଉ
ଦେଖନ୍ତୁ ଚାରିଆଡେ ପାଣି। ମୁଁ ଆପଣଙ୍କୁ ଘର ଭିତରରେ ବି ପାଣି ଦେଖେଇଲି। ବହୁତ କଷ୍ଟରେ ସେମାନେ ଗତି କରୁଛନ୍ତି। ଭାଇ, ଦାନା ଆପଣଙ୍କର କିଛି କ୍ଷୟକ୍ଷତି କରିଛି?
କ୍ଷୟକ୍ଷତି ଆମର ବା ଯୋଉ ଜମି ଟୋଟାଲ ପାଣି ମାଡ଼ି ହେଇକି କିଛି ରହିନି, ସବୁ ସଫା।
ସବୁଆଡେ।
ଆଉ ଘରେ ପାଣି ପଶିଯାଇଛି, ରାସ୍ତାଘାଟ ସବୁ ବୁଡି ଯାଇଛି।
ଆପଣ ସରକାରଙ୍କଠୁ କିଛି
କିଛି ଆସିନି।
କିଛି ରିଲିଫ ବି ଆପଣଙ୍କୁ ମିଳିନି?
କିଛି ମିଳିନି।
ଏଯାଏଁ ବି ଏ ଜାଗାକୁ ଆସିନାହାନ୍ତି?
ନା।
ଆଜ୍ଞା ଦେଖନ୍ତୁ, ଚାରିଆଡେ ଜଳମୟ। ଏ ଜଳମୟ ଭିତରେ ସେମାନେ ସବୁ ଘେରିକି ରହିଛନ୍ତି। ମୁଁ ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ଦେଖାଉଥିଲି, ସରକାର ଏମାନଙ୍କ ପାଖକୁ ପହଞ୍ଚି ପାରିନି। ଏମାନେ ବହୁତ କଷ୍ଟରେ ଚଳୁଛନ୍ତି, 2 ଦିନ ହେଲା ଖାଇ ବି ନାହାନ୍ତି। ତ ଆପଣ ହଉଛି କଣ ଚାହୁଁଛନ୍ତି?
ଆମକୁ ପ୍ରଶାସନ କିଛି ସାହାଯ୍ୟ କରନ୍ତୁ।
ଆଉ ଆପଣଙ୍କର ତ ଚାରିଆଡେ ପାଣିମୟ, କିଛି ସରକାରଙ୍କୁ କିଛି ଜଣେଇବେନି? ଚାରିଆଡେ ପାଣି, ଆପଣଙ୍କର ଡ୍ରେନ୍ ବି ମାନେ ପାଣି ବି କୁଆଡେ ଯାଉନାହିଁ।
ନା, ଜଣେଇଛୁ ପା, ଆସିଥିଲେ ଇଏ ନେତା ସବୁ ଆସିଥିଲେ।
ଆସିଥିଲେ?
ହୁଁ, ନେତା ଆସିଥିଲେ।
ଆଜ୍ଞା, ଆମର ଏଇ ଜଣେ ଚାଷୀ ଭାଇ କଣ କହିବା ପାଇଁ ଚାହୁଁଛନ୍ତି? ଦାନା ଆପଣଙ୍କର ମାନେ ଖୁସି ଆଣିଛି ନା ଦୁଃଖ ଆଣିଛି? ଦାନା ଯୋଉ ବନ୍ୟା।
ଦାନା ଦୁଃଖ ଦେଇ ଦେଇଛି ନା ଆଉ, ଯେ ବା ଚକ ସବୁ ବୁଡି ଯାଇଛି, ଜମି ସବୁ ହଉଛି ତାର ଧାନ ଆଉ ଦୁଶୁ ନାହିଁ, ଆଉ ତାର ସବୁ ହଉଛି ପଡିଯାଇଛି। 6 ଏକର ଜମି ପୁରା କରି ସଫା ଏକର ଦୁଶୁ ନାହିଁ ତା ଅଗ ସୁଧା।
କିଛି ବି ଦେଖାଯାଉନି?
ନା।
ଆଉ ତ ଆପଣ ସରକାରଙ୍କୁ ଜଣେଇଛନ୍ତି ନା ଜଣେଇ ନାହାନ୍ତି?
ନା, ଜଣେଇ ନ ତ ବାହାରି ପାରୁନ, ଜଣେଇବୁ କଣ?
ଆଉ ଇଏ ତ ଚାରିଆଡେ ମୁଁ ଦେଖୁଛି ପୁରା ଜଳମୟ, ଦେଖୁଛନ୍ତି ଚାରିଆଡେ ଜଳମୟ। ତ ସେ ଜଳମୟ ଭିତରେ ଆପଣ ବାହାରି ପାରୁନାହାନ୍ତି, ତ ଖାଇବା ପିଇବାର ପ୍ରୋବ୍ଲେମ କି ସରକାରଙ୍କଠୁ ଆପଣଙ୍କର କିଛି ମିଳିଛି ନା ମିଳିନାହିଁ?
ନା, ଯାହା ଚୁଡା ବସ୍ତା ଆସିଥିଲା, ଏଠି 400-500 ଲୋକ ଅଛନ୍ତି, ଚୁଡା ବସ୍ତା ଆସିଥିଲା।
ଗୋଟେ ଚୁଡା ବସ୍ତାରେ 400-500?
ହଁ।
ଓହୋ।
ତ ଆପଣଙ୍କ ମାନେ ଜଣକୁ ବି ମାନେ ଗୋଟେ ଫ୍ୟାମିଲି କି ବି ନିଅଣ୍ଟ ଯୋଉଟା, ତ ଆପଣ ସରକାରଙ୍କଠୁ କଣ ଚାହୁଁଛନ୍ତି?
ସାହାଯ୍ୟ ସହାନୁଭୂତି ଆସିନେ ଲୋକମାନେ, ଲୋକଙ୍କର ଚୁଲି ଜଳୁନାହିଁ ପା, ତାହେଲେ ଘରେ ଘରେ ସବୁ ପାଣି ପଶିଯାଇଛି।
ଧନ୍ୟବାଦ। ମୁଁ ଆପଣଙ୍କ ତରଫରୁ ସରକାରଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବି। ଆପଣଙ୍କର ଏଇ ଦିନଟି ଶୁଭମୟ ହଉ। କେମିତି ହଉଛି?
ଆମେ ତ ପାଣିରେ ବୁଡିକି ରହିଛୁ, ପାଣିରେ କାଲୁ ଉପାସ କରୁଛୁ, ପାଣିରେ ବୁଡିକି ରହିଛୁ।
ତ ଆପଣ ଏଯାଏ ବି ଆପଣଙ୍କୁ ରିଲିଫ ଆସିନି? ରିଲିଫ ଆସିଲାଣି ନା କିଛି ଖାଇବା ପାଇଁ ନା ଆସିନି? ଆସିଲାଣି ନା କିଛି?
ନା।
ସରକାର କିଛି ଦେଇନାହାନ୍ତି?
ନା।
କିଛି ଦେଇନାହାନ୍ତି। ଦେଖନ୍ତୁ, ଏମାନେ ଏତେ କଷ୍ଟ ରହିଛନ୍ତି, ପାଣି ଚାରିଆଡେ ତାଙ୍କ ଘର ଭିତର ପର୍ଯ୍ୟନ୍ତ ବୁଡିକି ରହିଛି। ଦେଖନ୍ତୁ, ଭିତରକୁ ଯିବା ପାଇଁ ବି ଡର ଲାଗୁଛି। ଦେଖନ୍ତୁ, ଘର ଭିତରେ ପାଣି, ତାଙ୍କର ସବୁ ବୁଡି ବୁଡା ଯାଇଛି। ଦେଖନ୍ତୁ, ତ ଆପଣଙ୍କୁ ଅନୁରୋଧ, ଆପଣ ଯାହା ବି ପାରୁଛନ୍ତି, ଯେମିତି ପାରୁଛନ୍ତି, ଏମାନଙ୍କୁ ହେଲ୍ପ କରନ୍ତୁ। ଦେଖନ୍ତୁ ଆଜ୍ଞା, ଘର ପର୍ଯ୍ୟନ୍ତ ପାଣି ପଶି, ମାନେ ଜଙ୍ଘେ ପାଣି ଆପଣ ଦେଖିପାରୁଛନ୍ତି। ବହୁତ କଷ୍ଟରେ ସେମାନେ ଗତି କରୁଛନ୍ତି। ଆପଣଙ୍କୁ ଅନୁରୋଧ, ଆପଣ ଏଇମାନଙ୍କୁ ଟିକେ ହେଲ୍ପ କରନ୍ତୁ। ତ ସେମାନେ ସବୁ ଗାଁରେ ଯେଉଁମାନଙ୍କର ଘର ବୁଡ଼ି ଯାଇଛି, ସେ ଆସି ଏଇ ବାଙ୍କତିରା ସ୍କୁଲରେ ଆସି ଆଶ୍ରୟ ନେଇଛନ୍ତି। ତ ବର୍ଷା ହେଉଛି ଯେହେତୁ ମୁଁ ଆପଣଙ୍କୁ ପୁରା ଦେଖେଇ ପାରୁନି। ଚାଲନ୍ତୁ, ଆମେ ସାର୍ଙ୍କଠୁ କିଛି ବୁଝି ନେବା। ସାର୍, ଏଠି ସମସ୍ତେ ଆସିକି ରହୁଛନ୍ତି, ଆପଣଙ୍କର କିଛି କହିବେ ସେ ବିଷୟରେ?
ହଁ, ସରକାରଙ୍କର ନିୟମ ଅନୁସାରେ ବର୍ତ୍ତମାନ ଆମ ବିଦ୍ୟାଳୟ ବାଙ୍କିରା ୟୁଜିଏମ୍ ସ୍କୁଲ, ଯେଉଁଟାକି ସାଇକ୍ଲୋନ୍ ସେଲ୍ଟର ହେଇଛି, ତେଣୁ ଏଠି ପ୍ରାୟ 100ରୁ 150 ଲୋକ ରହୁଛନ୍ତି। ସମସ୍ତ ଶ୍ରେଣୀଗୃହ ଖୋଲା ଅଛି। ଆଉ ତା ସହିତ ଆମେମାନେ ରୋଷ୍ଟର ଅନୁସାରେ 24 ଘଣ୍ଟିଆ ଡ୍ୟୁଟି କରୁଛୁ। ତା ସହିତ ଲୋକମାନଙ୍କର ଯାହା ଆବଶ୍ୟକ ତାହା ମଧ୍ୟ ଯୋଗାଇ ଦେଉଛୁ ଏବଂ ଲୋକମାନଙ୍କର କେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ଆମେ ଲୋକମାନଙ୍କର ଯତ୍ନ ନେଉଛୁ ଏବଂ ଆମେ 24 ଆୱାର୍ସ ବର୍ତ୍ତମାନ ସ୍କୁଲ ଖୋଲିକି ରହିଛୁ।
ଧନ୍ୟବାଦ ସାର୍। ଆପଣ ଦେଖିପାରୁଛନ୍ତି, ସାର୍ ମାନେ ବହୁତ ବହୁତ କେୟାରିଂ ଅଛନ୍ତି। ମୁଁ ବି ଦେଖିପାରୁଛି, ବହୁତ କେୟାରିଂ ଅଛନ୍ତି। ତ ତାଙ୍କୁ ଆମ ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ହାର୍ଟଲି ଯେଉଁଟା ଆମେ କହୁଛୁ, ହାର୍ଟଲି ସେଲ୍ୟୁଟ୍। କାରଣ ସମସ୍ତେ ଏଇ ବନ୍ୟାରେ କିଏ କାହା ନିଜ ଛୁଆ ପିଲାଙ୍କ ପାଖରେ ରହିଛନ୍ତି, କିନ୍ତୁ ସେମାନେ ସମାଜ ସେବା ପାଇଁ ବହୁତ ଆଗକୁ ପଳେଇ ଆସିଛନ୍ତି। ତ ତାଙ୍କର ସିଏ ବି ଦିନ ରାତି ଏକ କରିଦେଇଛନ୍ତି ଏଇ ଯେଉଁମାନଙ୍କର ଘର ନଷ୍ଟ। ମଉସା, ଆପଣ ସେପଟେ ଯାଇଛନ୍ତି?
ଘର ଦ୍ୱାର ତ ବୁଡ଼ିଗଲା, କଣ କରିବି? କିଛି ସହାୟତା ମିଳୁନାହିଁ। ଲୋକ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହିଁ ଆମ କଥା। ଘର ଦ୍ୱାର ଭାଙ୍ଗିଗଲା, ଆମେ କୋଉଠି ରହିବୁ? ସ୍କୁଲରେ ଯାଇକି ରହିଛୁ।
ସ୍କୁଲରେ ଆପଣଙ୍କୁ କିଛି ସହାୟତା ମିଳିଛି କି ନା?
ସ୍କୁଲର ଖାଲି ଚୁଡ଼ା ଦଉଛନ୍ତି ଖାଇତେ, ରୋଷେଇ କରିକି ଦଉଛନ୍ତି।
ଦଉଛନ୍ତି?
ହଁ।
ଆଉ ଆପଣଙ୍କୁ ହଉଛି ତ ଆପଣଙ୍କ ଘର ପୁରା ଭାସି ଯାଇଛି ନା?
ହଁ, ପୁରା ଭାସି ଯାଇଛି।
ମୁଁ ଭିତରକୁ ଯାଇପାରୁନି, କାରଣ ବହୁତ ପାଣି, ଯୋଉଟା କି ମୁଁ ବୁଡି ଯାଇପାରେ। ତ ଏଇ ମଉସା ଦେଖନ୍ତୁ, କେତେ ଅସହାୟ ଭିତରେ ରହିଛନ୍ତି। ମୁଁ ତାକୁ ଦେଖେଇ ଦଉଛି, ପୁରା ଚାରିଆଡେ ପାଣି, ବହୁତ କଷ୍ଟରେ ସେ ଅଛନ୍ତି। ମାଉସୀ, ହଉଛି ଘର ଭାସି ଯାଇଛି, ଆପଣ କୋଉଠି ଅଛନ୍ତି ଏବେ?
ଆମେ ସ୍କୁଲରେ ଅଛୁ।
ସ୍କୁଲରେ ଅଛନ୍ତି? ତ ଭଲ କେୟାର ନଉଥିବେ?
ସକାଳୁ ଦେଇଥିଲେ ଚୁଡ଼ା ଦଉଛନ୍ତି, ଚୁଡ଼ା ତାପରେ ପରେ ପୁଣି ଏ ଭାତ ରନ୍ଧା ହଉଛି, ଦେବେ ଖାଇତେ, ଆଉ ରାତିକି ଦେବେ ଖାଇତେ ଆଉ।
ଓହୋ, ଯାହା ହଉ, ଧନ୍ୟବାଦ। ସେତିକି ତ ଆପଣଙ୍କ ପାଇଁ ସହାୟତା ମିଳିପାରିଛି। ଏମିତି ବି ଗୋଟେ ଗୋଟେ ଜାଗାର ଉପାସରେ ରହିଛନ୍ତି। ଧନ୍ୟବାଦ। ନନା, ଆପଣ ଏତେ କଷ୍ଟରେ ପୂଜା କରିବା ପାଇଁ ଯାଇଛନ୍ତି, ଠାକୁରଙ୍କ ପାଖରେ ପାଣି।
ଠାକୁରଙ୍କ ଉପରେ ତ ଆଣ୍ଠିଏ ପାଣି, ଠାକୁର ପୂଜା କରିବୁ କଣ?
ଓହୋ, ଦେଖନ୍ତୁ କେତେ କଷ୍ଟରେ ସେମାନେ ଗତି କରୁଛନ୍ତି, ତାଙ୍କ ଲାଇଫକୁ ଇଏ କରିଛନ୍ତି। ଦୋକାନ ଘର ବୁଡ଼ି ଯାଇଛି, ଯେଝା ଯେଝାର ଆଶ୍ରୟସ୍ଥଳୀକି ପଳେଇ ଚାଲିଛନ୍ତି। କିନ୍ତୁ ବହୁତ ପରିସ୍ଥିତି ଏଠି କ୍ରିଏଟ ହେଇଛି, ବହୁତ କଷ୍ଟ ସେମାନେ ପାଇଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ ଆଉ ଥରେ ଦେଖେଇ ଦଉଛି। ଏଠି ଜଣେ ଚାଷୀ ଆମର ଦେଖାଯାଉଛନ୍ତି। ଭାଇ, ଦାନା ଆପଣଙ୍କର ମାନେ କିଛି କ୍ଷତି କଣ କରିଛି?
ବହୁତ କିଛି କ୍ଷତି କରିଛି, ଗଛ ସବୁ ନଇଁ ଦେଇଛି।
ଗଛ ଗୁଡ଼ା ସବୁ ନଇଁ ଯାଇଛି। ଆଉ ସେ ଯୋଉ ନଇଁଛି, ଧାନ ବାହାରିଲା ଫଳରେ ସେ ପୁରା ଶୋଇଯିବ, ଅଗାଡ଼ି ହେବାର ସମ୍ଭାବନା ବହୁତ ଅଧିକ। ତେଣୁକରି ଆମେ ଦୁଃଖରେ ଅଛୁ।
ଆପଣ ସରକାରକୁ କିଛି କହିବା ପାଇଁ ଚାହୁଁଛନ୍ତି କି?
ସରକାରକୁ କହିବାକୁ ଚାହୁଁଛୁ, ଆମର ଇନ୍ସୁରାନ୍ସ ଅଛି, ଯଦି ସରକାର କିଛି ତା ବିଷୟରେ ଦେଖିକି ଅନୁଭବ କରିକି ଯଦି କିଛି କ୍ଷତିପୂରଣ ଦିଅନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ। ଚାଷୀ କୂଳ ନହେଲେ ଭାସିଯିବ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆପଣ ଆମ ତରଫରୁ ଆମେ ସରକାରଙ୍କୁ ମଧ୍ୟ ଜଣେଇବୁ। ଆପଣମାନେ ସେରକମ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।